ଗତ କିଛିଦିନ ହେବ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କୁ ନେଇ ଯେମିତି ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଆଉ ଏବେ ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଏହି ତାରକା ବ୍ୟାଟ୍ସମ୍ୟାନଙ୍କୁ ନେଇ ଯେମିତି ଚର୍ଚ୍ଚା ଟିକେ ଅଧିକ ହେଉଛି। ଯାହାର ପ୍ରସଙ୍ଗ ହେଉଛି, କାହିଁକି ଦିନିକିଆ ଅଧିନାୟକତ୍ୱରୁ ବିରାଟଙ୍କୁ ହଟାଗଲା? କିଛିଦିନ ଆଗରୁ ବିରାଟ ଟି-20 ଅଧିନାୟକତ୍ୱରୁ ବି ଇସ୍ତଫା ଦେଇଥିଲେ, ଆଉ ଏବେ ୱାନ୍ଡେରୁ। ଏବେ କେବଳ ସେ ଟେଷ୍ଟ ଫର୍ମାଟ୍ରେ କ୍ୟାପ୍ଟେନ୍ ହିସାବରେ ନଜର ଆସିବେ। ଆଉ ଏହାକୁ କିଛି କ୍ରିକେଟ ପ୍ରେମୀ ପସନ୍ଦ କରୁଥିବା ବେଳେ ଆଉ କିଛି ଅଧିକ ଦିନ କୋହଲିଙ୍କୁ କ୍ୟାପ୍ଟେନ୍ ହିସାବରେ ପଡ଼ିଆରେ ଦେଖିବାକୁ ଚାହୁଁଥିବା କହିଛନ୍ତି। ଏସବୁ ଭିତରେ ବିରାଟଙ୍କ ପିଲାଦିନର କୋଚ୍ ରାଜକୁମାର ଶର୍ମା ବି ନିଜର ପ୍ରତିକ୍ରିୟା ରଖୁଛନ୍ତି। ସେ କହିଛନ୍ତି, ମୁଁ ବିରାଟଙ୍କ ସହ ଏଯାଏଁ ଏ ବାବଦରେ କଥା ହୋଇନାହିଁ। ତାଙ୍କ ଫୋନ୍ ସୁଇଚଅଫ୍ ଆସୁଛି। କଥା ହେବା ପରେ ପ୍ରକୃତ କାରଣ ଜଣାପଡ଼ିବ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ବିରାଟ ଟି-20ରେ ଇସ୍ତଫା ନିଜ ମନରୁ ଦେଇଥିଲେ। ଏ ପରିସ୍ଥିତିରେ ସେତେବେଳେ ଚୟନକର୍ତ୍ତା ତାଙ୍କୁ କହିବା ଉଚିତ ଥିଲା ଯେ ଆପଣ ସୀମିତ ଓଭର କ୍ରିକେଟରୁ ଇସ୍ତଫା ଦିଅନ୍ତୁ, ନଚେତ୍ ତାଙ୍କୁ କୌଣସି ଫର୍ମାଟରୁ ଅଧିନାୟକତ୍ୱରୁ ହଟାଯିବ ନାହିଁ। ତେବେ ରାଜକୁମାର କାହିଁକି ଏମିତି କହିଲେ, ତାଙ୍କ କହିବା ପଛର କାରଣ କ'ଣ, ଏହା କେଉଁ ଆଡ଼କୁ ଇସାରା କରୁଛି, ତାହା ଜଣାପଡ଼ି ନଥିବା ବେଳେ ସବୁଠି କିନ୍ତୁ ଗୋଟିଏ ଚର୍ଚ୍ଚା ଏହି ପ୍ରସଙ୍ଗକୁ ନେଇ। Bureau report, Odisha Reporter.